ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଲଗିରି ଜାଗିରି ନନ୍ଦିନୀ, ସର୍ବମଙ୍ଗଳକାରିଣୀ। ମାଲଗିରି ଜାଗିରି ନନ୍ଦିନୀ। ସର୍ବମଙ୍ଗଳକାରିଣୀ ଗିରିଜା ଗିରି ନନ୍ଦିନୀ। ସର୍ବମଙ୍ଗଳକାରିଣୀ। ମାଲୋ ଗିରିଜା ଗିରି ନନ୍ଦିନୀ। ହାୟ ମୋର ଗୋପର ଯୁବତୀ ପାହିଗଲା ରାତି। ସଲ ସଲ ଯିବା ଚାଲି। ସଖୀ ବାହାର
ତୁମେ ଯମୁନା ପାର ହବ।
ଆଜ୍ଞା ସାର୍।
ଦହିସର ଆଣିଛ, ବେପାର କରିବ।
ସତ।
ଗଲେ କୂଳ କୁଟୁମ୍ବ ପୋଷିବ। ତେଣୁ ତମ ସାଙ୍ଗରେ ଆମର ଟିକେ ଭାବ ଅଛି। ୟା ପରେ ଏବେ ନାହିଁ।
ହଁ କି?
ଏବେ ତୁମେ ପାର ହବ, ତେଣୁ ଧୀବର ଘର ପୁଅ ନାହିଁ। ଦୁଇ ପଦ ସମୁଦାୟ ଡାକିବ ଗୋଟେ, ଯେକୌଣସି ଆଧୁନିକ ହଉ, ଆଲବମ ହଉ, ଯେଉଁଥିରେ ହେଲେ ଗୋଟେ ପଦ ଡାକ।
ଆଲେ ବଉଳ, ଯମୁନା ନଦୀ ବହିଛି ମାନେ ନିଶ୍ଚିତ ଭାବରେ ଘାଟିଆ ଘର ପଶେ ଘାଟରେ ଅଛି ଲୋ ବଉଳ।
ହଁ ଲୋ ବଉଳ।
ଆଲୋ ଏ ବଉଳ, ଆଉ କାଳ ବିଳମ୍ବ କରନି, ଶୈଳ ଶୈଳ ଘାଟିଆ ଘର ପୁଅକୁ ଡାକି ପାର ହୋଇଯିବା।
ହଁ ଲୋ ବଉଳ।
ଆମେ ଗୋପପୁରରେ ଗୋପାଙ୍ଗନା ମାନେ ଡାକ ଦେଉଛୁ।
ମଥୁରା ହାଟକୁ ଦଧି ବିକ୍ରି କରି ନେଉଛୁ।
ତୁମ ନାମକୁ ଶୀଘ୍ର ଶୀଘ୍ର କୂଳକୁ ଲଗା। ତୁମ ନାମକୁ ଲଗା ହେ ତରାଇ ଭାଇ।
ଆମର ଘରେ ମୁଇଁ ଦେଇଛି କହି। ମଥୁରା ହାଟକୁ ନେଉଛି ଦହି। ଘାଟ କୁଲେ ତ ଲାଗି ବସାମି ବସାମି ବସାମି। ଆଜି ମଥୁରା ହାଟ ଯିମି, ନାଇଁ ଗଲେ ଗାଳି ଖାଏମି। ଆମ ଘରେ ମୁଇଁ ଦେଇଛେ କହି। ମଥୁରା ହାଟକୁ ନେଉଛେ ଦହି। ଆମ ଘରେ ମୁଇଁ ଦେଇଛେ କହି, ମଥୁରା ହାଟକୁ ନେଉଛେ ଦହି। ଘାଟ କୁଲେ ତ ଲାଗି ବସାମି ବସାମି ବସାମି।
ଲାଷ୍ଟ ଶେଷ ବୟସ୍କ ଲୋକ ବସିଛନ୍ତି, ତାଙ୍କ ପାଇଁ ଏ ହେଲା ମାଡୁଆ। କିଏ ଧୀବର ଶୁଣୁନି, ଗୋଟିଏ ତାଳ ପକେଇକି ଡାକ, ଯାହା ଡାକୁଛ ଶେଷ।
ଟିକେ ବଜ। ଡାକୁଛୁ ଗୋପ ଗୋଇ। ହ୍ୟାଲୋ। ନାମ ରାଇ।
ଧୀବର ଉପବାସ ରେଡି।
ମଥୁରା ନେବୁ ଗଦହି ଆରେ ଡାକୁଛୁ ଗୋପ ଗୋଇ, ନାମ ରାଇ ମଥୁରା ନେବୁ ଗଦହି। ଡାକୁଛୁ
ବାଦ୍ୟ ଦିଅ। ପଦେ ବନ୍ଦନା, ପଦେ ଭଜନ, ପଦେ ମା, ପଦେ ବାହାରିବା ଘାଟ କୂଳ।
ବ୍ରଜାଙ୍ଗନା ଭାବ ଜାଣି ଆସ ହେ ଠାକୁର ଧାଇଁ, ଆସ ହେ ଠାକୁର ଧାଇଁ। ଆସ ହେ ଠାକୁର ଧାଇଁ, ଆସ ହେ ଠାକୁର ଧାଇଁ।
ଦିଆ ତ୍ରାଣ କହିଦିଏ କୂଳ ଜନନୀ। ଏ ଦାସୀ ଦାସେଳି କେ ନାମ ଦେଲେ ରେ ବୈବର୍ତ୍ତ କୂଳ ଜନନୀ।
ସଂଖ୍ୟା ବାହାର କରନ୍ତୁ।
ଆମ ଘାଟରେ କିଏ, ମୋ ଘାଟରେ କିଏ ଉବେଇଲେ ବେ? ଆଉ ତମ ମଲା ଗଛରେ ତ ଫଳ ଫଳିଲାନ ବୋଧେ। ଆଉ ଗଛ ନ ଚଢିଲେ ଆଉ କଣ ମିଳିବାକୁ ଇଚ୍ଛା ହବ? କୋଉଟା କଞ୍ଚା ଫଳ, କୋଉଟା ପାଚିଲା ଫଳ, ଗଛ ଉପରକୁ ଚଢିଲେ ଜଣା ପଡିବ। ଚିପି ଚୁପା କିନି ତୋଳେଇ ନେବା ନା ଆଉ। ଏ ଟିକେ ପଚାରି ବୁଝିବା। ଘାଟର କୂଳେ କିଏ, ଘାଟର କୂଳେ କିଏ କରୁଛି ପାଟି କିଲୋ ଘାଟର କୂଳେ କିଏ?
ଘାଟକୁ ଆସି ଯାଇଛନ୍ତି।
ସତ ଲୋ ବଉଳ।
ପଚାରୁଛନ୍ତି କିଏ କେଉଁ ଆଡୁ ଡାକ ଦଉଛି ବୋଲି।
ହଲୋ।
ବଉଳ, ଭଲ ଭାବରେ ଆମ ପରିଚୟ ଦେଇଦେବା, ତାପରେ ନିଶ୍ଚିତ ଭାବରେ ସେ ଜାଣିବେ ଆମେ କିଏ ବୋଲି।
ହଲୋ।
ଘାଟ କୂଳେ ଆଇଛୁ ହେ ମତେ ପାର କରିଦବୁ ରେ, ମଥୁରାକୁ ଯାଉଛୁ ଆମେ ଦହି ବିକି ନବୁ ରେ। ହେ ନାଉରି, ନାଉରି ରେ, ପାର କଲେ ମଥୁରା ପୁର ଯିବୁ। ଘାଟ କୂଳେ ଆଇଛୁ ମତେ ପାର କରିଦବୁ ରେ, ମଥୁରାକୁ ଯାଉଛୁ ଆମେ ଦହି ବିକି ନବୁ ରେ। ନାଉରି ରେ, ପାର କଲେ ମଥୁରା ପୁର। ହେ ନାଉରି ରେ, ପାର କଲେ ମଥୁରା ପୁର ଯିବୁ। ଶୁଣ ତୋରାଇ ଗୋ, ମୋର ଜନମ କାହାଣୀ, ଶୁଣ ତୋରାଇ ଗୋ, ମୋର ଜନମ କାହାଣୀ। ଆଦିତ୍ୟ ମୋ ଛାୟା ଦେବୀ ମାତା, ଆଦିତ୍ୟ ମୋ ତାତ ଛାୟା ଦେବୀ ମାତା, ବୃହସ୍ପତିଙ୍କ ଧରଣୀ ଶୁଣ।
ହବନି। ତୁମେ ଅସୁବିଧା ପଦେ, ସିଏ ତମକୁ ସମାଲୋଚନା କରିବେ, କିଏ ଉଠେଇବେ ପଦେ ପଦେ ପଦେ, ସମୟ ନାହିଁ। ଚାଲୁ।
ଗୋପାଙ୍ଗନା ବ୍ରଜାଙ୍ଗନା କରିବା ଆଲୋଚନା। ଗୋପାଙ୍ଗନା ବ୍ରଜାଙ୍ଗନା କରିବା ଆଲୋଚନା। ଅସୁବିଧା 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 ଅସୁବିଧା, ମନରେ କହି କର ଭାବନା।
ରାଧା ଜାଣିଲ ତାଙ୍କର ଅସୁବିଧା, ସେ ବିଶ୍ୱାସ ହଉନି, ତୁମେ ବିଶ୍ୱାସ ଜନ୍ମାଅ।
ଆଲୋ ଏ ବଉଳ, ଖାଟିଆ ଘର ପୁଅ କହିଲା ମୋର ବିଶ୍ୱାସ ପାଉନି, କିନ୍ତୁ କେଉଁ କଥାଟାକୁ ବିଶ୍ୱାସ ପାଉନି ସେ କଥା ଛାଡ଼, ସେ କହିପାରିଲାନି। ଏ ବଉଳ, ପୁଣି କହିଲା ଯତିକି ଯୁବତୀ ତମେ, ପୁଣି କହିଲା ପିଲାଟି ଦିନରୁ ମୁଁ କେତେ କର୍ମ କରିଛି ଯେ ମୁଁ ନିଜେ ପଡ଼ିଛି ବିପଦରେ, ଆଜି ବିପଦରେ ପଡ଼ିବାକୁ ଚାହୁଁନି। ଏ ବଉଳ, ପ୍ରଥମ କଥାଟାକୁ ଆମେ ଧରିବା। ପ୍ରଥମେ କହିଲେ ମୋର ବିଶ୍ୱାସ ପାଏନି। ଏ ବଉଳ, ବିଶ୍ୱାସରେ ସମସ୍ତେ ଚଳୁଛନ୍ତି।
ସତେ?
କିଏ କହିଲେ କହିଲ?
ବିଶ୍ୱାସ ଦେଇଦିଅ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ।
କଣ କହିଲେ?
ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ବିଶ୍ୱାସ ବିଶ୍ୱ ପ୍ରତିଷ୍ଠିତ, ବିଶ୍ୱାସ ଚଳଇ ଜଗତ। ଆଲେ ବଉଳ, ଇଏ ଗଲା ବିଶ୍ୱାସ କଥା। ପୁଣି ଘାଟିଆ ଘର ପୁଅ କହିଲେ କଣ ନା, ତମେ ଯତି କି ଯୁବତୀ? ସାର୍, ଏ କଥା ବି କହିଛନ୍ତି। ମୁଁ ପ୍ରଥମରୁ ପୁଣି ମୀମାଂସା କରି ଆଣୁଛି। ଏ ବଉଳ କହିଲେ ଯତି କି ଯୁବତୀ?
ହଁ।
ବଉଳ, ଆମେ ଭଲ ଭାବରେ ବୁଝେଇଦବା ଆମେ ଯତି କି ଯୁବତୀ। ବ୍ରହ୍ମ ବୋଲି ଯାହାକୁ କହି, ଏ ବଉଳ, ପଞ୍ଚସଖାର କବି ବଳରାମ ଦାସ ପଦ ଲେଖିଲେ।
ଆଲୋ। କଣ ଲେଖିଲେ?
ବ୍ରହ୍ମ ବୋଲି ଯାହାକୁ କହି, ହେ ଅଧେ କମିଆ ଅଧେ କମାଇ, ବ୍ରହ୍ମ ବୋଲି ଯାହାକୁ କହି। ଆଉ ଜୀବ ପରମର ଏକ ଯୋଗ ହେଲେ, ଜୀବ ପରମର ଏକ ଯୋଗ ହେଲେ, ତ୍ରିଭୁବନ ସିନା ଶୂନ୍ୟ ଦିଶଇ, ବ୍ରହ୍ମ ବୋଲି ଯାହାକୁ କହି। ଏ ବଉଳ, ଆଉ ଗୋଟେ କଥା କହିଲା, ମତେ ଭୟ ଲାଗୁଛି ଯେ ମୁଁ ଆଗରୁ ବହୁତ ଅସୁବିଧାରେ ପଡ଼ିଛି, ଆଜି ଯଦି ମୁଁ ଜାଣି ଜାଣି କର୍ମ କରିବି ତାହେଲେ ମୁଁ ଅସୁବିଧାରେ ପଡ଼ିବି। ପୁଣି ଏଇଟାକୁ ବୋଧେ ଅଭିରାମ କିଏ କହିଲେ କଣ, ଜଗନ୍ନାଥ ଦାସ ପଦେ କହିଲେ। କହିଲା କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ। କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ। ପୁଣି କହିନ୍ତି ତମେ ଯୋଉଠି ଡରିବ ସେଇଠି ମରିବ। ପୁଣି ଜଗନ୍ନାଥ ଦାସ ମତ ଦେଖିଥିଲେ।
କଣ ଲେଖିଲେ?
କଣ ଲେଖିଲେ? ଯାହାକୁ ଦେଖି ପ୍ରାଣୀ ଡରେ, ସେ ପ୍ରାଣୀ ଯିବ ଥାଉ ମରେ। ଆଜ୍ଞା, ମୋଟାମୋଟି କଥା ହେଲା, ମୁଁ ପ୍ରକୃତରେ ସମସ୍ତଙ୍କ ମତ ଦେଇକିରି ମୀମାଂସା କରି ଆଣିଲି, କିନ୍ତୁ ଗୋଟେ କଥା ଯତି ଯୁବତୀ କଥାଟା କହିକିରି ସବୁ କଥା ମୁଁ କହୁଛି। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ମୁଁ ହିଁ ଯତି ମୁଁ ଯୁବତୀ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ମୁଁ ହିଁ ଯତି ମୁଁ ଯୁବତୀ। ଆଉ ବିଶ୍ୱାସ ରକ୍ଷିଣ ପାର କରିଦିଅ, ଆଉ ବିଶ୍ୱାସ ରକ୍ଷିଣ ପାର କରିଦିଅ, ମନରେ ନ କର ଭୀତି ଆଗ ଦେଖ ବହୁଅଛି ଏ ଯମୁନା ଆଗ ନାଉରି ନନା।
ଧୀବରର ପୁଅ, ସେ ତୁମର ମୀମାଂସା କରିଦେଲେ, ତମେ କଣ କହିବ?
ହଁ, ଏ କଥା ପ୍ରସଙ୍ଗ ଥିଲା ଆଜ୍ଞା, ପିଲାଟି ଦିନରୁ ନ ଜାଣି ନ ଶୁଣି କେତେ।
ବିପଦେ ପଡ଼ିଛି, ଆଉ ବିପଦରେ ନ ପଡ଼ିବା ପାଇଁ ଏ ମନଟା ମନା କରୁଛି ଲୋ। ତୁମ୍ଭେ ଜ୍ୟୋତିକି ଯୁବତୀ କୁହ ବୁଝିବ ମୋହର ମତି, ଜ୍ୟୋତିକି ଯୁବତୀ ହେଉଥାଅ ତୁମ୍ଭେ କିପରି ଜାଣିବି ମୁହିଁ। ଏହି ଭାବର ସବୁ ବୁଝାଇ କହିଲେ ଏ ଉଜାଣି ଯମୁନା ଯିବ ରହି ଏହାର ମୀମାଂସା। ସେ କହିଲେ ଯେ ଆମେ ବିଶ୍ୱାସ ତ ଅନେକ ପ୍ରକାର କଥା, ଏ ଛାଡ଼। ପ୍ରଥମେ କହିଲେ ଚାଣକ୍ୟ କହିଲେ ନଦୀ ନାଚ ଦକ୍ଷିଣାଚ ଶୃଙ୍ଗିଣାଂ ଶସ୍ତ୍ରଧାରିଣ ବିଶ୍ୱାସ ନହି କର୍ତ୍ତବ୍ୟ ତ୍ରିଶୂଳାଜ ଗୁଣେ ସଚ। ପ୍ରଥମେ ତ ଯେତେ ଆଜ୍ଞା ଅଛନ୍ତି ଏତେ ମୀମାଂସା କରିବାନି, ଏ ନାରୀମାନଙ୍କ ଆଜ୍ଞା ବିଶ୍ୱାସ ପ୍ରଥମ ନାହିଁ। ସେ କହିଲେ ଆମେ ଯଦି ଆମେ ଯୁବତୀ ଯେ ମୁଁ ଜାଣିବି କେମିତି ତମେ କଣଟା ବୋଲି ମୁଁ ଜାଣିବି କେମିତି? ଜ୍ୟୋତିକି ଯୁବତୀ ହେଉଥାଅ ତୁମେ କିପରି ଜାଣିବି ମୁହିଁ, ଏହି ଭାବରସ ବୁଝାଇ କହିଲେ ଏ ଯମୁନାଟା ଯିବ ରହି। କଥା ହେଲା ହେୟା କହିଲା ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ମୂଳଟି ଆଜ୍ଞା ହେଲା ବିଶ୍ୱାସ। ଯଦି ବିଶ୍ୱାସ ହେଲା ମୂଳ, ତାହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, କଳ୍ପନା ମୂଳେ କାଳ ଥାଇ ପ୍ରାଣୀତା ଜାଣି ମୁଁ ଆଜ୍ଞା କଳ୍ପନା କାମନା ମୋ ମନରେ ଧରିଛି ଯେ ଇଏ ଯମୁନାଟା ଉଜାଣି ବଢୁଛି, ମୋ ମନରେ ଭୟ ଭ୍ରାନ୍ତି କେତେ ଅନେକ ଅଛି।
ତା ଜାଣି ନପାର।
ଯଦି କଳ୍ପନା ମୁଁ କରିଯାଇଛି, କଳ୍ପନା ମୂଳରେ କାଳଟା ପୁରା ଖିଲି ଖିଲି କାଳ ଖାଜୁଛି ଦେଖ ମଥା ଉପରେ। ନିଶ୍ଚୟ କିଛି ପ୍ରାଣୀ ପରେ କେତେ ସମୟ ନ ପୁରେ। କାଳପୁରେ ମହାକାଳଟି ଦେଖ ରହିଅଛଇ, ବାବୁ ଖୋଜିଲେ ସଂସାର କାଳ ଯାଇ। ତେଣୁକରି ଆଜ୍ଞା ମୋର ମୋଟାମୋଟି କହିବାର କଥା, ମୋ ମନରେ କାମନା କଳ୍ପନା ଅନେକ ପ୍ରକାର ଜାଗ୍ରତ ହୋଇଅଛି। ତେଣୁକରି ମୁଁ କିଆ ଯିବି, ମୁଁ ଆଜ୍ଞା କଣ ଗୋଟେ ଦିନ ଇଏ ଯମୁନାଟା ପାର ନ କଲେ ମୁଁ ପାସ୍ ରହିବି ନା। ତେଣୁକରି ମୋ ମନରେ ଅନେକ ଭୟ ଭ୍ରାନ୍ତି କେତେ କଣ ଅଛି, ମୁଁ ଯିବି।
ରାଧା ମା, ତାଙ୍କ ମନରେ କାମନା ପୁରୀ ରହିଛେ, କାମନା ଟିକେ ଦୂର କର।
ଆଜ୍ଞା ସାରେ। ସାରେ, କାମନା ଅଲଗା, କଳ୍ପନା ଅଲଗା। କାମନା କଥାଟାକୁ ମୁଁ କାଟୁଛି ଆଗ, ତାପରେ କଳ୍ପନା କଥା କହିବି। ଏ ବଉଳ, ଖାଲି କହିତି ବୋଲି କହିଦେଲେ ହବ କି?
ଆଲ।
କୋଉଟା କାହାକୁ କୁହାଯାଏ ଆଗ ପ୍ରଥମେ ଜାଣିବା ଦରକାର ନା ଆଉ।
ବହି ପ୍ରମାଣ ଦବୁ।
ଏ ବଉଳ, ଆମେ ଯାହାର ଗାଇବୁ ତାହାର କହିବୁ, ଆଉ ତୁ ଛଡ଼ାକୁ କିଏ କହିଥିବ ନ କହିଥିବ ଖାଲି ଫାଡୁ ମାରୁଥିବୁ।
ଅଲ। ହଁ। ହଁ ଲୋ ବଉଳ।
ବଉଳ କହିଲା କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ।
ଅଲ।
ଏ କଥାଟା ମୁଇଁ କହିଲି।
ତମେ କଣ ଜାଣିବ?
ପୁଣି କହିଲା ନିଜେ କହୁଛି ମୋର ବିଶ୍ୱାସ ପାଉନି, ପୁଣି କହୁଛି ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। କିରେ ତୁଇ ବରା ଖାଉଛୁ, ତାର ବରାର ଟେଷ୍ଟ ଜାଣିନୁ, ହେଟା ଲୁଣିଆ କି ଖଟା କି ରାଗ କି କଣ ପିତା କିଛି ଜାଣିପାରୁନୁ, ଖାଲି କହି ଶୁଣି ଖାଲି ବରା ଖାଇତି ବୋଲି ଖାଉଛି, ବରା ଶୁଣି ନା ଶୁଣିଛି ବୋଲି କହୁଛି। ଏ ବଉଳ,
ଅଲ।
ପୁଣି କହିଲା ଯେ ମତେ ଭୟ ଲାଗୁଛି, ଏ ଯମୁନା ନାକୁ ଦେଖିଲେ ମତେ ଭୟ ଲାଗୁଛି, ଆଗରୁ ମୁଇଁ ଅନେକ ବିପତ୍ତି ସହିଛି। ବିପତ୍ତି କିଏ ସହିନି କି? ଏ ବଉଳ, ଆଉ ପଦେ କହିବି ପୁଣି ଜଗନ୍ନାଥ ଦାସଙ୍କର ପଦେ ଟିକେ ବଜମ।
ଅଲ। କଣ କହିଲେ?
ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଯିବ ଥାଉ ମରେ। ସାରେ କହିଲା ମୁଇଁ ମରିଯିବି ବୋଲି ମତେ ଡର ଭୟ ଲାଗୁଛି। ଏବେ ତ ମରି ସାରୁନେ, ତୁ ଆଉ ବଞ୍ଚିଛୁ କି? ଏଇଠି ଜଗନ୍ନାଥ ଦାସ ପଦେ ଲେଖିଲେ, ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଯିବ ଥାଉ ନାଚ ନଖି ନାଚ ଶୃଙ୍ଗିଣା ଶସ୍ତ୍ରପାଣିନା ବିଶ୍ୱାସ ନହି କର୍ତ୍ତବ୍ୟ ତ୍ରିଶୁରାଜ କୁଳେ ସୂଚ।
ସତେ?
ଏ ବଉଳ କହିଲା, ନଦୀକୁ ମୋର ବିଶ୍ୱାସ ନାହିଁ।
ନହେଲେ କଣ ହେଲା?
ତୁଇ ନଦୀରେ ବୋଲେ ଡେଲି ଆତ ଯାତ କରୁଛୁ।
ହଁ।
ଆଁ, ଯଦି ଡ୍ରାଇଭର କହିବ ମୋର ରାସ୍ତାକୁ ବିଶ୍ୱାସ ନାହିଁ, କିରେ ତୁ ଘରେ ଗାଡି ଚଲେଇବୁ କି? ତମ ସାନ କଣ ଗାଡି ଚଲେଇବୁ କି? ତୁଇ ରାସ୍ତାରେ ଗାଡି ଚଲେଇବୁ। ନଦୀ ନାଚ ନଖି ନାଚ କଲା, ନଖ ଥିବା ଜନ୍ତୁକୁ ବିଶ୍ୱାସ ନାହିଁ।
ହଁ।
ଏ ବଉଳ, ଆଜିକାଲି ଘରେ ସବୁ ଯୋଉ କୁକୁର ରଖିଲେ ନାହିଁ, ତାଙ୍କର ବୋଧେ ନଖ ଚୁଣ୍ଡି ଦଉଛନ୍ତି। ଗଲା ନଦୀ ଗଲା ନଦୀ ନାଚ ନଖି ନାଚ ଶୃଙ୍ଗିଣା ଶସ୍ତ୍ର ପାଣିନା। ଯୋଉ ଗାଈ ବାଛୁରୀ ପାଳନ ସାରେ, ମୁଁ କହୁଛି ପଦେ ପଦେ କହୁଛି, ଯୋଉ ଗାଈ ବାଛୁରୀ ପାଳନ କରୁଛନ୍ତି, ଗାଈ ବାଛୁରୀ ଗାଈର ଶିଙ୍ଗ ନାହିଁ, ପୁଣି ତାକୁ ବିଶ୍ୱାସ କରେଇକି ଲୋକ ରଖୁଛନ୍ତି। ନଦୀ ନାଚ ନଖି ନାଚ ଶୃଙ୍ଗିଣା ଶସ୍ତ୍ର ପାଣିନା। କିରେ, ଆଜିକାଲି ସୁନା ଦୋକାନ ଦେଖିବୁ କି ଇଣ୍ଡିଆ ରଖୁଛନ୍ତି ସୈନିକ, ସମସ୍ତେ ଶସ୍ତ୍ର ଗୋଟା ଗୋଟେ ସାରା ବନ୍ଧୁକ ଧରୁନାହାନ୍ତି। ନଦୀ ନାଚ ନଖି ନାଚ ଶୃଙ୍ଗିଣା ଶସ୍ତ୍ର ପାଣି ବିଶ୍ୱାସ ନାହିଁ କର୍ତ୍ତବ୍ୟ ତ୍ରିଶୁରାଜ କୂଳେ ସୂଚସ। କହିଲା ନାରୀ ମାନଙ୍କୁ ତ୍ରିଶୁରାଜ କୂଳେ ସୂଚସ ମାନେ ନାରୀକୁ ବିଶ୍ୱାସ ନାହିଁ। ନାରୀକୁ ବିଶ୍ୱାସ ନ କଲେ ଜଗତ ରହିବ? ରହିବ ଜଗତ? ତୁଇ କୁଆଡୁ କହୁଛୁ କିଛି ବୁଝିପାରୁନି। ତାରି କଥା ହଉ। କହିଲା ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଏ ବଉଳ, ପୁଣି କହିଲେ ନାରୀ ମାୟା ବଢି ପାଣି ବ୍ରହ୍ମା ନ ପାରନ୍ତି ଜାଣି।
ଅଲ।
ବଉଳ ଲୋ, ଯେତେବେଳେ ସତ୍ୟ ଯୁଗ କଥା ମନେ ପକାମ, ସବୁ ଦେବତା ମାନେ ଅକ୍ଷମ ହେଲେ ମହିଷାସୁରକୁ ବଧିବା ପାଇଁ ଗୋଟେ ନାରୀ ଶକ୍ତି ରୂପେଣ ସଂସ୍ଥିତା ହେଇକି ମହିଷାସୁରକୁ ବଧିଲେ, ତାକୁ ବିଶ୍ୱାସ କରିବନି।
ଅଲ। ହଁ।
ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ, ଚାରି ଯୁଗେ ନାରୀ ଶ୍ରେଷ୍ଠ, ଆଉ ନାରୀ ପାଇଁ ପରା ସୃଷ୍ଟି ଚଳୁଅଛି, ଆଉ ନାରୀ ପାଇଁ ପରା ସୃଷ୍ଟି ଚଳୁଅଛି, ନାରୀ ସବୁଠାରେ ଶ୍ରେଷ୍ଠ। ଆଗ ବିଶ୍ୱାସର ମୂଳ ନାରୀ ସିନା, ଆଗ ନାଉରୀ ନନା।
ଏ ଝିଏ, ଏଟା ଗାଲୁଆଟା
ଏଟା ଜନ୍ମର ଗାଲୁଆ ଅଛି।
ଜନମରୁ ଗାଲୁଆ।
ହଁ, ସେଇଥିପାଇଁ
ଆଉ ଏ ଡେରି କରୁଛ ବାଡେଇବ ମାନେ ତାକୁ ଝିଅ ସେ ଜୀବନରେ ଯେମିତି ନାମ ଧରିବନି, ଡେରି ନାହିଁ।
ଏ ବଉଳ, ଏଟା କେବେ 99ରୁ 100 ହେଲାନି,
ଅଲ। ମନେ ପକେଇ ଦିଅ ସେ ପୂର୍ବ କଥା।
99ରୁ କେବେ 100 ହେଉନି।
ଛେଳି ଆଙ୍ଗୁର ଚକେ ପରା।
ହଁ।
ଆଜି ପୁଣି ଧୀବରରେ ଗାଇବି, ସିଏ ତ ଶିକାର ହେବ। ଆଜି କଣ କରିବ? ଆଦି ଅନୁପ୍ରାସ ଗାଇବା ନା ଆଉ। ଧୀବର ତୁ ମୂଢ଼।
ଏ ବଉଳ,
ଏ ବଉଳ ନାକୁ ବୁଢା, ଏଟା ବୁଢା ହେଲାଣି ତାର।
ଇଲୋ କେତେ କଣ ପାଟି।